ଗିରଫ ହେଲେ ରାୟଗଡା RDW 1 କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ବିଲ୍ କ୍ଲିୟର କରିବା ପାଇଁ ଜଣେ ଠିକାଦାରଙ୍କଠାରୁ 2 ଲକ୍ଷ ଟଙ୍କା ଲାଞ୍ଚ ନେଇ ଗିରଫ ହୋଇଛନ୍ତି ପ୍ରସନ୍ନ କୁମାର ପଟ୍ଟନାୟକ। ପ୍ରସନ୍ନଙ୍କୁ ଗିରଫ କରିଛି ଭିଜିଲାନ୍ସ। ପ୍ରସନ୍ନ ମାଟି ତଳେ ଲୁଚାଇ ରଖିଥିବା 3,39,000 ଟଙ୍କାକୁ ଜବତ କରାଯାଇଛି। ଏବେ ବି ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ତାଙ୍କର ବିଭିନ୍ନ ଠିକଣାରେ ରେଡ୍ ଚାଲିଛି। ଭୁବନେଶ୍ୱର ବାସଭବନ, ନନ୍ଦନ ବିହାର, ବସୁନ୍ଧରା କଲୋନୀ, ନୟାଗଡ଼ରେ ଥିବା ଘର, କାର୍ଯ୍ୟାଳୟ, ରାୟଗଡ଼ାରେ ଥିବା ସରକାରୀ କ୍ୱାର୍ଟରରେ ଏକକାଳୀନ ରେଡ୍ କରୁଛି ଟିମ୍। ଭୁବନେଶ୍ୱର ଘରକୁ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ତିଆରି ହୋଇଥିବା ବେଳେ ବାବୁଙ୍କ ଛାତ ଉପରେ ଲକ୍ଷାଧିକ ଟଙ୍କାର ରହିଛି ସୁଇମିଂ ପୁଲ୍। ଅଧିକ ସୂଚନା ପାଇଁ ସତ୍ୟଜିତ ସେନ, ସିନିୟର ରିପୋର୍ଟର, ଆମ ସହିତ ଫୋନ୍ଲାଇନରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଗିରଫ ହୋଇଛନ୍ତି ସରକାରୀ ବାବୁ ଏବଂ ଏଥିରେ ମଧ୍ୟ ଇଏ ପୂର୍ଣ୍ଣଚ୍ଛେଦ ପଡ଼ିନି, ଏବେ ବି ରେଡ୍ ଚାଲିଛି, ଏବେ ବି ତାଙ୍କର ପୁଳା ପୁଳା ଅମାପ ସମ୍ପତ୍ତି ବାହାରୁଛି।
ହଁ, ନିହାତି ଭାବେ ଆମେ କହିପାରିବା ଏବେ ବି ରେଡ୍ ଚାଲିଛି ଏବଂ ରେଡ୍ରେ ବଛା ବଛା ଭିଜିଲାନ୍ସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। କେବଳ ଭୁବନେଶ୍ୱର ତାଙ୍କ ଦୁଇଟି ଘର ନୁହେଁ, ତାଙ୍କର ଅଫିସ ଏବଂ ଯୋଉ ରେସିଡେନ୍ସ ରହିଛି, ତା ସହିତ ପୈତୃକ ସମ୍ପତ୍ତିରେ ବି ରେଡ୍ ଚାଲିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ବିଲ୍କୁ କ୍ଲିୟର କରିବା ପାଇଁ ଜଣେ ଠିକାଦାରଙ୍କ ଠାରୁ 2.5 ଲକ୍ଷ ଟଙ୍କା ଦାବି କରିଥିଲେ ଯନ୍ତ୍ରୀ ମହୋଦୟ। ଏବଂ ପ୍ରସନ୍ନ କୁମାର ପଟ୍ଟନାୟକ ଯିଏ ରହିଛନ୍ତି, ଆପଣଙ୍କର ରାୟଗଡା ଅଞ୍ଚଳର ଯିଏ RWD ର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରହିଛନ୍ତି, ସେ ଦାବି କରିଥିଲେ ଏବଂ ଠିକାଦାର ଜଣଙ୍କ ମୂଳଚାଲ କରିବା ପରେ 2 ଲକ୍ଷ ଟଙ୍କାରେ ରାଜି ହୋଇଥିଲେ। ଏବଂ ଏ ବାବଦରେ ଠିକାଦାର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ଏବଂ ତାପରେ ପରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା କେମିତି ତାଙ୍କୁ ବାଇ ହ୍ୟାଣ୍ଡ ଧରିବା ପାଇଁ। ଏବଂ ଗତକାଲି ରାତିରେ ତାଙ୍କୁ 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଅଧିକାରୀମାନେ ଧରିଥିଲେ ଏବଂ ଧରିବା ପରେ ତାଙ୍କର ମାଟି ତଳୁ ମିଳିଥିଲା ପାଖାପାଖି 3,39,000 ଟଙ୍କା। ତେଣୁ ଆପଣ ଚିନ୍ତା କରନ୍ତୁ, ସମୁଦାୟ ମିଶିକି 5,39,000 ଟଙ୍କା କାଲି ମିଳିଥିବା ବେଳେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ବି ଆସିଥିଲା ଏବଂ ତାକୁ ଆଧାର କରି ଆଜି ସକାଳୁ ସକାଳୁ ତାଙ୍କର ବିଭିନ୍ନ ଜାଗାରେ ରେଡ୍ ଚାଲିଛି। ଏବଂ ରେଡ୍ ଭିତରେ ଭୁବନେଶ୍ୱର ଯୋଉ ତାଙ୍କର ଘର ରହିଛି, ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ ଭୁବନେଶ୍ୱର ଘର ପ୍ରସ୍ତୁତ ହୋଇଛି ଏବଂ ଘର ଉପରେ ସୁଇମିଂ ପୁଲ, ଆପଣ ଦେଖନ୍ତୁ, ସୁଇମିଂ ପୁଲ ଯୋଉ ଭିଜୁଆଲ ଆମର ରହିଛି, ସେ ଭିଜୁଆଲ ଜଣା ପଡୁଛି ସୁଇମିଂ ପୁଲରେ ବି ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଛି। ତେଣୁ କେଉଁଠି ନା କେଉଁଠି ଆପଣଙ୍କର ଯେ ଯନ୍ତ୍ରୀ ରହିଛନ୍ତି, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରହିଛନ୍ତି ପ୍ରସନ୍ନ ପଟ୍ଟନାୟକ, ସେ କେତେ ଆଲିସାନ ଘର ତିଆରି କରୁଥିଲେ। ଏବଂ ଆଉ କିଛି ଦିନ ପରେ, ସବୁଠୁ ବଡ କଥା ହଉଛି, ସୂଚନା ଚାହିଁବି, ଆଉ କିଛି ଦିନ ଭିତରେ ସେ ରିଟାୟାର୍ଡ ହେଇଥାନ୍ତେ। ତେଣୁ ଭାବନ୍ତୁ, ନିଜ ଜୀବନ କାଳ ଭିତରେ ଯୋଉ ଯୋଉ ଜାଗାରେ ସେ ପୋଷ୍ଟିଂ ହେଇଛନ୍ତି,
ଅନେକ ମାପ ସମ୍ପତ୍ତି ସରକାରୀ ବାବୁ ଜଣକ ରଖିଥିଲେ ଏବଂ ବର୍ତ୍ତମାନ ମଧ୍ୟ ରେଡ୍ ଚାଲିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।